Okay, so time is over. Now the most awaited video of the year is here.
କୋଉଠି ବେ?
ତ ଆଜି ଆମେ ଯେଉଁ ବିଷୟରେ, ଯେଉଁ ଟପିକ୍ ଉପରେ ଆମେ ଆଜି କଥା ହେବାକୁ ଯାଉଛେ, ସେ ଟପିକ୍ଟା ହେଉଛି 2020ର ମାନେ ସବୁଠୁ ବଡ଼ ଟପିକ୍, ଯେଉଁଟାକି ଏବେ ଯୁଦ୍ଧ ଚାଲିଛି ଆମର ଏବେ ୟୁଟ୍ୟୁବ୍ ସେଇମାନଙ୍କ ଭିତରେ। ଆମେ ଆଜି ତାରି ବିଷୟରେ କଥା ହେବା। ମେନ୍ ହେଉଛି ତ ଟପିକ୍ଟା ଆମର ଆଜି ହେବ କ'ଣ ନା କ୍ରିଞ୍ଜ କଣ୍ଟେଣ୍ଟ ଯେଉଁଟା କହୁଛନ୍ତି ନା, କ୍ରିଞ୍ଜ କଣ୍ଟେଣ୍ଟ, ତାରି ଉପରେ କଥା ହେବା। ତ କ୍ରିଞ୍ଜ କ'ଣ? ତ ମେନ୍ ଜିନିଷ ହେଉଛି ସେ ଯେଉଁ କହୁଛନ୍ତି ଟିକଟକ୍ ହେଉଛି ପୁରା କ୍ରିଞ୍ଜ, ପୁରା ଟିକଟକ୍ରେ ଖାଲି କ୍ରିଞ୍ଜ ହିଁ ଭର୍ତ୍ତି ହେଇ ପଡ଼ିଛି। ତ ସେଇ ବିଷୟରେ ଆମେ ଆଜି କଥା ହେବା। ଓକେ, ସୋ ଟିକଟକ୍ ବାଲାଙ୍କର କହିବା କଥା କ'ଣ ନା, ସେମାନେ କହୁଛନ୍ତି କ'ଣ ନା, ତମେ ଆମର ଯେଉଁ କଣ୍ଟେଣ୍ଟ ଯେଉଁ ଅଛନ୍ତି, ସେମାନେ ଯେଉଁ ଭିଡ଼ିଓସ୍ ବନାଉଛନ୍ତି, 15 ସେକେଣ୍ଡର ହଉ, ଗୋଟେ ମିନିଟ୍ ଯାଏଁ ତ ସେଥିରେ ଭିଡ଼ିଓ ବନାଉଛି ଟିକଟକ୍ରେ। ତ ସେମାନେ କହୁଛନ୍ତି କ'ଣ ନା, ତମେ ଆମର ଯେଉଁ କଣ୍ଟେଣ୍ଟଟାକୁ ତମେ ନେଇ ତମେ ଆମକୁ ରୋଷ୍ଟ କରିକି, ଆମର ଯେଉଁ କଣ୍ଟେଣ୍ଟକୁ ଚୋରି କରି ତମେ ୟୁଟ୍ୟୁବରେ ନେଇ ତା ଦେହରେ ରୋଷ୍ଟ କରିକି ତମେ ତାକୁ ଭ୍ୟୁଜ୍ କମେଇକି ତମେ ପଇସା ଇନକମ୍ କରୁଛ। ତାଙ୍କ କହିବା କଥା ଏଇଆ। ତ ବହୁତ ସାରା ରୋଷ୍ଟ ଏବେ ଚାଲିଛି ୟୁଟ୍ୟୁବରେ, ତମେ ଦେଖୁଥିବ, କ୍ୟାରି ମିନାଟିର ରୋଷ୍ଟ ତ ସମସ୍ତେ ହିଁ ଦେଖିଥିବେ। ତ ଆଜି ଆମେ କ'ଣ କରିବା ନା, ଯେଉଁଟାକି କହୁଛନ୍ତି କି ଟିକଟକ୍ରେ ଯେଉଁ କଣ୍ଟେଣ୍ଟ ଗୁଡ଼ା ସବୁ ହେଉଛି କ୍ରିଞ୍ଜ। ତ ସମସ୍ତେ କହୁଛନ୍ତି କ'ଣ ନା 98% ହେଉଛି କ୍ରିଞ୍ଜ, 2% କିଏ ଭଲ କଣ୍ଟେଣ୍ଟ ବନାଉଛନ୍ତି, ଭଲ ଭଲ ଲୋକ ସବୁ ଅଛନ୍ତି ଯିଏ ସବୁ ଟିକଟକ୍ରେ, ସେମାନେ ଅଳ୍ପ କିଛି ଭଲ ବନାଉଛନ୍ତି। ତ ଆମେ ଆଜି ଖୋଜିବା ଟିକଟକ୍ରେ ସତରେ କ୍ରିଞ୍ଜ ନା ଏମିତି ଲୋକ କହୁଛନ୍ତି। ତ ଆମେ ଆଜି ଟିକଟକ୍ ଗୋଟେ ଇନଷ୍ଟଲ୍ କରିବା। ତ ଇନଷ୍ଟଲ୍ କରିକି ସେଥିରେ କିଛି ଆମେ ଲଗ୍ଇନ୍ କରିବାନି, ବାସ୍ ଦେଖି ଚାଲିବା କ୍ରିଞ୍ଜ ମିଳୁଛି କି ନାହିଁ। ତ ଦେଖ, କ୍ରିଞ୍ଜ କେଉଁଠି ନାହିଁ, କ୍ରିଞ୍ଜ କାହାକୁ କୁହାଯାଏ ନା, ତ କ୍ରିଞ୍ଜ ହେଉଛି ଗୋଟେ ଏମିତି ଜିନିଷ, ଯେଉଁ ଜିନିଷଟା ଯିଏ କରୁଛି ତୁମକୁ ଦେଖିଲେ କହିବ, ଆରେ କ'ଣଟା ଏଇଟା, କ'ଣ ଥିଲା, ଆରେ କିଛି ବୁଝି ବି ପାରିବନି। ଏମିତି ଗୋଟେ କିଛି କରିଦେଇଯିବ ଯେଉଁଟାକି ତୁମକୁ ଅକୱାର୍ଡ଼ ଲାଗିବ, ମାନେ ତୁମେ ବୁଝି ବି ପାରିବନି ସେ କ'ଣ କଲା। ତ ସେଇ ଜିନିଷ କୁହାଯାଏ କ୍ରିଞ୍ଜ। ଯେମିତିକି ମୁଁ ଉଦାହରଣ ଦେଉଛି, ଦେଖ, ମୁଁ ୟୁଟ୍ୟୁବରେ ବି କ୍ରିଞ୍ଜ ଅଛି, ୟୁଟ୍ୟୁବରେ ବି ବହୁତ କ୍ରିଞ୍ଜ ଅଛି। ମୁଁ ବି ଉଦାହରଣ ଦେବି, ଦେଖିବ କ୍ରିଞ୍ଜ ୟୁଟ୍ୟୁବରେ କ'ଣ ସବୁ ଅଛି। ଓକେ, ସୋ ଚାଲ ଏବେ ଟିକଟକ୍ରେ ଏବେ କ୍ରିଞ୍ଜ ଖୋଜିବା। ତ ଖୋଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଟିକଟକ୍ କ'ଣ, ୟୁଟ୍ୟୁବରେ ବି କ୍ରିଞ୍ଜ ଅଛି। ତ ୟୁଟ୍ୟୁବ କ୍ରିଞ୍ଜ ଆଉ ଟିକଟକ୍ କ୍ରିଞ୍ଜ ଭିତରେ କ'ଣ ସବୁ ଫରକ ଅଛି, ତ ସେଇ ବିଷୟରେ ମୁଁ ଆଜି ଦେଖେଇଦେବି। କ୍ରିଞ୍ଜ ଏବେ ଚାଲ ଦେଖିବା, ଟିକଟକ୍ରେ ଆମେ କ୍ରିଞ୍ଜ ଦେଖିବା, କେଉଁ ଜିନିଷ, କେଉଁ ଭିଡ଼ିଓସ୍ ଗୁଡ଼ା କ୍ରିଞ୍ଜ କୁହାଯିବ। ଓକେ, ତ ସେଥିପାଇଁ ମୁଁ ଏବେ ଜଷ୍ଟ ଏବେ ଡାଉନଲୋଡ଼୍ କରିଲି ଜଷ୍ଟ ଏଇ ଟିକଟକ୍ଟାକୁ, ପୁରା ଉପରେ ତାକୁ ରଖି ସେଇ ପାଇଁ ଜଷ୍ଟ ତାକୁ ଓପେନ୍ କରିବା ଆଉ ଦେଖିବା ସେ କ'ଣ ସବୁ ଆମକୁ ଦେଖାଉଛି।
है। ये रहा मेरा टिकटॉक का account. It's time to get it over with. ये गए हम delete account. Are you guys ready? बस ये होने वाला है। इतना टाइम कहाँ ले रहे हो? ओके, पासवर्ड डाल देता। तुम्हें भी गाइस बताया तो पासवर्ड है carry123। So easy, कोई भी हैक कर सकता था, तुम लोगों ने किया नहीं। वाह यार। Delete account, are we ready? Yeah.
Okay, ସେ ଏ ଯେଉଁ ଫାର୍ଷ୍ଟ ଯେଉଁ ଭିଡ଼ିଓଟା ଆମେ ପାଇଲେ, ସେ ହେଉଛି କ୍ୟାରି ମିନାଟିଙ୍କର। ସୋ କ୍ୟାରି ମିନାଟି ତାର ଗୋଟେ ଭିଡ଼ିଓ ବନେଇଥିଲା ତାର ଟିକଟକ୍ ଆକାଉଣ୍ଟରେ, ଗୋଟେ ଗଧ ଏମିତି ବୋବେଇ ବୋବେଇକି ପାଖକୁ ଆସୁଛି। ସେଇଥିରେ ସେ ମିଲିୟନ୍ସ ଉପରେ ତାର ଭ୍ୟୁଜ୍ ଆସିଯାଇଥିଲା, ଲାଇକ୍ ଆସିଥିଲା, ଯେଉଁପାଇଁ ସେ ଗୋଟେ ଦିନରେ ହିଁ ସେ ଗୋଟେ ଭିଡ଼ିଓ ପାଇଁ ତାଙ୍କର ବ୍ଲୁ ଟିକ୍ ଆସିଥିଲା, ଯେଉଁଟାକି ଭେରିଫାଇଡ଼ ଆକାଉଣ୍ଟ ହେଇଥିଲା ଟିକଟକ୍ରେ। ତ ସେ ଏ ଭିଡ଼ିଓରେ କହିଥିଲେ କ'ଣ ନା, ଏଠି କିଛି ବି କଣ୍ଟେଣ୍ଟ କିଛି ମେହନତର ଦରକାର ନାହିଁ। ସେ ସେଇ ପାଇଁ ସେ କେବଳ ଦେଖେଇଥିଲେ ଗୋଟେ ସେ ଯେଉଁ ଗଧର ଭିଡ଼ିଓ ଛାଡ଼ିକି, ଦେଖ ମୁଁ ଏଇ ଗୋଟେ ଖାଲି ଗଧ ଭିଡ଼ିଓ ଛାଡ଼ିକି ବି ବିଲିୟନ୍ସ ଭ୍ୟୁଜ୍ ଆଉ ଲାଇକ୍ ନେଇକି ଆସିପାରୁଛି, ଭେରିଫାଇଡ଼ ଆକାଉଣ୍ଟ ବି ହେଇପାରୁଛି। ସେଥିପାଇଁ ଏ ଚ୍ୟାନେଲରେ ସେ ତାଙ୍କର ଗୋଟେ ଛୋଟିଆ ଭିଡ଼ିଓ ପକାଇଥିଲେ, ଯେଉଁଟାକି ଏବେ ତାକୁ ସେ ଡିଲିଟ୍ କଲେ। ଯଦି ପାରୁଛି ମୁଁ ସେ ଭିଡ଼ିଓଟା ବି, ଯେଉଁଟା ସେ ଗଧ ଭିଡ଼ିଓ, ମୁଁ ଦେଖେଇଦେବି। ତ ପୁଣି ଦେଖିବା, ଆଗକୁ ଯିବା, ଅଲଗା ଭିଡ଼ିଓ ଗୋଟେ ଦେଖିବା କ'ଣ ଅଛି ଆଗକୁ।
कितना पैसा कमा सकते हो, मैं आपको बता दूं। 1000 व्यूज पे आपको मिलते हैं $60, 10,000 व्यूज पे आपको मिलते हैं $70, 1 लाख व्यूज पे आपको मिलते हैं $700, 1 मिलियन व्यूज पे आपको मिलते हैं $7000, 10 मिलियन व्यूज पे आपको मिलते हैं $70,000 और 100 मिलियन व्यूज पे आपको मिलते हैं $7 लाख गाइस। तो यूट्यूब पर
ଆଉ ଏଇ ଭାଇ ଯେଉଁ କହିଲେ କି ୟୁଟ୍ୟୁବରେ ତୁମେ ଏତେ ଟଙ୍କା ଇନକମ୍ କରୁଛ, ଏତିକି ଭ୍ୟୁଜ୍ ଆସିଗଲେ, ତ ସେମିତି କିଛି ବି ନାହିଁ।
ତ ତୁମର ୟୁଟ୍ୟୁବରେ ଆଡ଼୍ ଯେତେ ସମୟ ଚାଲିବ, ସେଇ ହିସାବରେ ଇନକମ୍ ଜେନେରେଟ୍ ହୁଏ ସେଥିରେ। ତ ୟାଙ୍କର କଥାରେ କିଛି ବି ଭ୍ୟାଲୁ ନାହିଁ, ସବୁ ଭୁଲ କଥା ଏଇଗୁଡ଼ା। ଆଉ ତାଙ୍କ ଭିଡ଼ିଓସରେ 1,40,000 ଲାଇକ୍ସ ଅଛି। କ'ଣ ଏମିତି ସେ ଭିଡ଼ିଓରେ କଣ୍ଟେଣ୍ଟ ଆଣିଲେ, କ'ଣ ଏମିତି ବନେଇଲେ, 1,40,000 ବି ଲାଇକ୍ ମିଳିଛି ତାଙ୍କୁ? ଏଇଟା ହେଉଛି ଟିକଟକ୍ର କମାଲ, ଯେଉଁଟାକି ୟୁଟ୍ୟୁବରେ ଏଇଟା ନାହିଁ। ୟୁଟ୍ୟୁବ୍ ଟିକଟକ୍ର ଏଇ ଗୋଟେ ଜିନିଷ ଭଲ, ଯେଉଁଟାକି ଆଲଗୋରିଦମ୍ ତାର ଯେଉଁଟା ଭଲ, ସେ ଭିଡ଼ିଓସ୍କୁ ଲାଇକ୍ସ ଅଧିକା ମିଳେ ଆଉ ଯେଉଁଟାକି ଏନଗେଜମେଣ୍ଟ ଯେଉଁ କୁହନ୍ତି, ଏନଗେଜମେଣ୍ଟ ୟୁଟ୍ୟୁବଠୁ ଟିକଟକ୍ରେ ଅଧିକା। ଏଇଟା ଗୋଟେ ମାନିବାକୁ ହେବ ତାର। ଠିକ୍ ଅଛି, ଅଲଗା ଭିଡ଼ିଓ ଦେଖିବା, ଅଲଗା ଅଲଗା ଯିବା।
सपना है और एक दिन सच होगा। मतलब महल है तेरा, मेरा, हम दोनों का। देखना तू, एक दिन हम ऐसे ही महल में रहेंगे।
ତ ଏଥିରେ କିଛି ବି ନଥିଲା, ଗୋଟେ ଛୋଟିଆ 10-15 ସେକେଣ୍ଡର ଭିଡ଼ିଓଟା। ସେ ଗୋଟେ ତା ଘରଟା ଦେଖାଉଛି, ବାସ୍। ଘରଟାକୁ 15 ସେକେଣ୍ଡ ଦେଖାଉଛି, ମହଲଟା ଏମିତି ଆମର ହେବ, ବାସ୍, କିଛି ନାହିଁ। ଏ ଭିଡ଼ିଓରେ କ'ଣଟା ଅଛି ଏମିତି? ତ ଇଏ ଭିଡ଼ିଓରେ, ତ ଇଏ 10 ସେକେଣ୍ଡର ଭିଡ଼ିଓରେ ଏମିତି କିଛି ବି ନାହିଁ। ତ ସେଥିରେ ତାକୁ 1.8 ମିଲିୟନ୍ ଲାଇକ୍ ଆସିଛି। କ'ଣଟା ଅଛି ଏଥିରେ? କିଛି କଣ୍ଟେଣ୍ଟ ଅଛି ନା କ'ଣ ଅଛି ଏଥିରେ? ନା ଏଡ଼ିଟିଂ ହେଇଛି ନା କିଛି ମେହନତ ଲାଗିଛି, କିଛି ବି ନାହିଁ। 1.8 ମିଲିୟନ୍ ତା ଦେହରେ ଲାଇକ୍ସ ଆସିଛି। ତା ଭ୍ୟୁଜ୍ ଯଦି ଦେଖିବ, ବହୁତ ହେଇଥିବ ବି ଭ୍ୟୁଜ୍। ଠିକ୍ ଅଛି, ଅଲଗା ଦେଖିବା, କ୍ରିଞ୍ଜ ଖୋଜିବା ଆମେ। ଓକେ, ସୋ ଏଇଟା କିଛି ବି ନଥିଲା ଭିଡ଼ିଓରେ। ତ ଏଇଟା ଖାଲି ଟ୍ରାନଜିସନ୍ ଥିଲା, କପଡ଼ା ଚେଞ୍ଜ ହେଉଛି। ରିଭଲଭର ରାନୀ, ଯେଉଁଟାକି ସବୁ ଭିଡ଼ିଓରେ ଡୁଏଟ୍ କରିକି ସେ ତାଙ୍କର କ'ଣ କରନ୍ତି, କିଛି ନାହିଁ। ସେ ରିଭଲଭର ରାନୀ ଯାହା କରନ୍ତି ସମସ୍ତେ ଦେଖିଛ, ଟ୍ରାନଜିସନ୍ ଭିଡ଼ିଓ ଗୁଡ଼ିକ ବନାନ୍ତି, ନହେଲେ ଡୁଏଟ୍ କରନ୍ତି ସମସ୍ତଙ୍କ ସହିତ। ତ ସେଇଟା ଖାଲି ଥିଲା। ତ ଏଥିରେ ବି ଅଛି 1.4 ମିଲିୟନ୍ ଲାଇକ୍ସ। କ'ଣ ପାଇଁ ନା ଏ ହେଉଛନ୍ତି ରିଭଲଭର ରାନୀ, ସେ ଗୋଟେ ବଡ଼ ଭଲ କ୍ରିଏଟର ଗୋଟେ। ତ ସେଥିପାଇଁ ତାଙ୍କର କିଛି ନାହିଁ ଭିଡ଼ିଓରେ 1.4 million likes. Okay, so next ଭିଡ଼ିଓକୁ ଯିବା। ଏତେବେଳେ ଯାଇକି ଖୋଜି ଖୋଜି କ୍ରିଞ୍ଜ ଗୋଟେ ମିଳିଲା। ଏଇସବୁ ଜିନିଷକୁ ହିଁ କୁହାଯାଏ କ୍ରିଞ୍ଜ। ଏଥିରେ କ'ଣ ଅଛି? କିଛି ବି ନାହିଁ। ତ ଏଇ ଯେଉଁ ଜିନିଷ ସେମାନେ କରୁଛନ୍ତି, ଯେଉଁଟାକି ଦେଖିଲେ ସମସ୍ତଙ୍କୁ ଲାଗିବ ଏଇଟା କ'ଣ ଥିଲା, ଏଇଟା କ'ଣ କରୁଛ ତମେ? ଏଇ ଜିନିଷକୁ ହିଁ କୁହାଯାଏ କ୍ରିଞ୍ଜ। ତ ଏଇ ଭିଡ଼ିଓସରେ ଦେଖିବ, ମୁଁ ଯଦି ଦେଖେଇବି, ଏଇଟା ତ ହ୍ୱାଇଟ୍ ଅଛି, ଦେଖାଯାଉନି। ଏଥିରେ 7 ମିଲିୟନ୍ ଲାଇକ୍ସ ଅଛି। ମାନେ ତାର ଭ୍ୟୁଜ୍ କେତେ ଆସିଥିବ ଦେଖିପାରୁଛୁ? ମାନେ ଚିନ୍ତା କର, ଭ୍ୟୁଜ୍ କେତେ ଆସିଥିବ ତାର। ଯଦି 7 ମିଲିୟନ୍ ଲାଇକ୍ ଆସୁଛି, ତାହେଲେ ଭ୍ୟୁଜ୍ କେତେ ହେଇଥିବ, ତାଠୁ କେତେ ଗୁଣା ଭ୍ୟୁଜ୍ ହେଇଥିବ। ତ ଏଇଟା ହିଁ ଥିଲା କ୍ରିଞ୍ଜ। ଅଲଗା ଆଉ ଗୋଟେ ନୂଆ ଭିଡ଼ିଓକୁ ଯିବା।
बादशाह की गली में आके उसका पता नहीं पूछते, गुलामों के झुके हुए सर खुद ब खुद रास्ता बता देते।
ଏଥିରେ କ'ଣ ଅଛି? ଏଥିରେ ଏ ଭିଡ଼ିଓରେ ତ କିଛି ବି ସେମିତି ନାହିଁ। ସେଥିରେ 1.7 ମିଲିୟନ୍ ଭ୍ୟୁଜ୍ ଆସିଛି, ସରି, ଲାଇକ୍ ଆସିଛି। ସେ ଜଣେ ଜିପ୍ ନେଇକି ଆସୁଛି ଚଲେଇକି, ବା ସେଇ ତ ଭିଡ଼ିଓ 10-15 ମିନିଟ୍ର, 10-15 ସେକେଣ୍ଡର ଗୋଟେ ଭିଡ଼ିଓ ଛଡ଼ା ହେଇଛି। ସେଥିରେ ଏମିତି କ'ଣ ଏମିତି ସେ କଲେ, ତାପରେ 1.7 ମିଲିୟନ୍ ଲାଇକ୍ ଆସିଛି। ଅଲଗା ଭିଡ଼ିଓ ଦେଖିବା, କ୍ରିଞ୍ଜ ଖୋଜିବା ଆମେ। ଓକେ, ନେକ୍ସଟ ଭିଡ଼ିଓ ଯିବା।
बड़े बड़ों को पानी पिला रखा था, सब टीम लेकर आ रहे थे, उस अकेले ने पूरा टिकटॉक हिला रखा था। बड़े
ଇଏ ତ ସତ କଥା, ମାନେ ସେ ଏକା କ୍ୟାରି ମିନାଟି ପୁରା ଟିକଟକ୍, ୟୁଟ୍ୟୁବ୍ ଦୁଇଟା ପୁରା ଇଣ୍ଡିଆ ହଲେଇ ଦେଇଛି। ଏଇଟା ସତ କଥା।
अरे, पकड़ने की बात छोड़, अब उनको कोई टच भी नहीं कर सकता, समझी? ये देख, ये देख, असली असली। अरे।
ତ ଇଏ ପୁରା ତା ଚୁଟି କାଟିକି ଆପଲ୍ ବନେଇ ଦେଇଛି, ଆପଲ୍ର ଲୋଗୋ। ତ ଏଇଟା ଗୋଟେ ଗୋଟେ ପ୍ରକାର କ୍ରିଞ୍ଜ ହିଁ ଯିବ, ନହେଲେ ଆଉ କିଛି ନୁହେଁ। ତ ଏଥିରେ ବି ପାଖାପାଖି 6 ଲାଖ ଲାଇକ୍ ଆସିଛି। କ'ଣ ଅଛି ଏ ଭିଡ଼ିଓରେ ଏମିତି? ତ ନୂଆ ଭିଡ଼ିଓ ଗୋଟେ ଦେଖିବା।
Sorry ass DJ.
ମାନେ ଏଇଟା କ'ଣ ଥିଲା? ଏଇ ଯେଉଁ କଣ୍ଟେଣ୍ଟ ସେ ବନେଇଛନ୍ତି, ଗୋଟେ ଲେଡ଼ିସ୍ର ମାନେ କ'ଣ କୁହନ୍ତି, ତାକୁ ବେଇଜ୍ଜତି କରୁଛନ୍ତି। ମାନେ ଇଏ କଣ୍ଟେଣ୍ଟ ସବୁ ଭଲ ନୁହେଁ। ଟିକଟକ୍ରେ ଏଇ ଟାଇପ୍ର କଣ୍ଟେଣ୍ଟ ଅଧିକା, ତ ଇଏ ସବୁ କଣ୍ଟେଣ୍ଟ ଭଲ ଲାଗେନି, ତ କରିବା କଥା ବି ନୁହେଁ କଣ୍ଟେଣ୍ଟ। ଛାଡ଼, ଏସବୁ ଦେଖିକି ବୋର୍ ବି ହେଇଗଲିଣି। ମେନ୍ କଥା ଆମର ମୋର କହୁଛି, ତ ବନ୍ଦ କରିଦେବାକୁ, ଆମ ଟପିକ୍କୁ ଆସିବା ମେନ୍। ଓକେ, ସୋ କ୍ରିଞ୍ଜ ଦୁଇଟା ଜାଗାରେ ଅଛି, ୟୁଟ୍ୟୁବରେ ଅଛି, ଟିକଟକ୍ରେ ବି ଅଛି। ତ ୟୁଟ୍ୟୁବ୍ର କଥା ହେଉଛି କ'ଣ ନା, ୟୁଟ୍ୟୁବ୍ର ତୁମର ଗୋଟେ ଚଏସ୍ ଥାଏ। ତୁମେ ଯେତେବେଳେ ୟୁଟ୍ୟୁବ୍ର ପେଜ୍ ଓପେନ୍ କରିଦେବ, ତ ତୁମକୁ ସେଠି ସବୁ ଚଏସ୍ ଆସିଯାଏ, ଥମ୍ବନେଲ୍ ଆସିଯିବ, ଟାଇଟେଲ୍ ଆସିଯିବ, ସେଗୁଡ଼ା ସବୁ ପଢ଼ିବ, ଥମ୍ବନେଲ୍ ଦେଖିବ, ତାପରେ ଯଦି ତୁମର ଭଲ ଲାଗିଲା ତାହେଲେ କ୍ଲିକ୍ କରିବ, ସେ ଭିଡ଼ିଓକୁ ଦେଖିବ। ଯଦି ଭଲ ଲାଗିଲା ଦେଖିଲା ଫୁଲ୍, ନହେଲେ ଅଧାରୁ ଛାଡ଼ିଦେଲ। ତ ଏମିତି ତୁମର ଗୋଟେ ୟୁଟ୍ୟୁବରେ ଚଏସ୍ ଥାଏ। କିନ୍ତୁ ଟିକଟକ୍ରେ ପୁରା ଓଲଟା, ତୁମର ଚଏସ୍ କିଛି ଥାଉ ନଥାଉ, ଭିଡ଼ିଓ ଦେଖି ଚାଲିଛ ମାନେ ସେ ଯେଉଁ ଭିଡ଼ିଓ ବି ହେଇଥାଉ ସେ ଆସିବ ତୁମ ପାଖକୁ, ତୁମେ ତାକୁ ପୁରା ଦେଖ କି ନ ଦେଖ, ପୁରା 15 ସେକେଣ୍ଡ ଗୋଟେ ଭିଡ଼ିଓ ହେଇଥିବ, 15 ସେକେଣ୍ଡ ଏମିତି ଆଖି ଏମିତି ବନ୍ଦ କରି ଖୋଲିଲା ବେଳକୁ 15 ସେକେଣ୍ଡ ହେଇଯାଇଥିବ। ତ ସେଥିପାଇଁ ସେଠି କିଛି ଚଏସ୍ ନଥାଏ। ତ ଇଏ ଟିକଟକ୍ର ଏଲଗୋରିଦମ୍ ଏମିତି ଯେ କିଛି ବି ଭିଡ଼ିଓକୁ ସେ ପୁସ୍ କରେ, ଏଇଟା ହେଉଛି ଗୋଟେ ଭଲ ଜିନିଷ। ଆଉ ଟିକଟକ୍ ହେଉଛି ୟୁଟ୍ୟୁବଠୁ, ଯେଉଁଠିକି ଟିକଟକ୍ରେ ଏଫର୍ଟସ୍ ହେଉଛି ଜମା ନଥାଏ, ଲୋ ଏଫର୍ଟ ଥାଏ ସେଠି, ଯେଉଁଟା ଲୋ ଏଫର୍ଟରେ ହାଇ ଏନଗେଜମେଣ୍ଟ ଯେଉଁଟା କୁହନ୍ତି, ଏଫର୍ଟ ସେଠି ଲଗାଇବାକୁ ପଡ଼େନି, ଏନଗେଜମେଣ୍ଟ ଗୁଡ଼ା ଅଧିକା ହେଇଥାଏ ଟିକଟକ୍ରେ। ତ ସେଥିପାଇଁ ଟିକଟକ୍ର ଭିଡ଼ିଓସ୍ ଯିଏ ବି ବନାନ୍ତି ଅଧିକା ଭାଇରାଲ୍ ହେଇଥାଏ, ଲାଇକ୍ସ ଆଉ ଭ୍ୟୁଜ୍ ସେଥିରେ ଅଧିକା ଆସିଥାଏ। ତ ପୁସ୍ କରେ ସେ ଭିଡ଼ିଓକୁ, ଟିକଟକ୍ଟା ପୁସ୍ କରେ। ଏଇଟା ହେଉଛି ଟିକଟକ୍ର ଭଲ କାମ କେଉଁଟା ନା, ତା ଭିଡ଼ିଓସ୍କୁ ସେ ପୁସ୍ କରେ। ତ ସେଥିପାଇଁ କ୍ରିଞ୍ଜ କ'ଣ ପାଇଁ କୁହନ୍ତି ନା, ତ ସେ ଯେଉଁ ଭଲଗର ଭିଡ଼ିଓସ୍ ଗୁଡ଼ା ଥାଏ ତ ସବୁବେଳେ ଦେଖାଯାଏ, ତ ଆଗକୁ ଆସେ। ତୁମେ ଯେତେବେଳେ ପେଜ୍କୁ ସ୍କ୍ରଲ୍ କରି କରି ଯାଉଥିବ ତ ସବୁ ଆସିଯାଏ ଆପେ ଆପେ ସେ ଯେଉଁ ଭିଡ଼ିଓସ୍ ଗୁଡ଼ା। ତ ସେଥିପାଇଁ ସମସ୍ତେ କୁହନ୍ତି କ'ଣ ନା ଟିକଟକ୍ କ୍ରିଞ୍ଜ। ତ କ'ଣ ପାଇଁ ନା ସେ ଭିଡ଼ିଓ ଗୁଡ଼ା ଆଗକୁ ଆସିଯାଏ ଆଉ ଅଧିକା ବି ଅଛି ସେଠି, ଏଇଟା ସତ କଥା। ୟୁଟ୍ୟୁବଠୁ ସେଠି ଅଧିକା ଅଛି ଟିକଟକ୍ରେ, କିନ୍ତୁ ୟୁଟ୍ୟୁବରେ ବି ଅଛି। ୟୁଟ୍ୟୁବରେ ଦେଖିଥିବ ଯଦି, ୟୁଟ୍ୟୁବରେ କ'ଣ ନା କ୍ରିଞ୍ଜ ସବୁ ତୁମ ଆଗକୁ କେମିତି ଆସିବନି। ତ ୟୁଟ୍ୟୁବରେ ତୁମେ ଯଦି କ୍ରିଞ୍ଜ ଦେଖିବାକୁ ଚାହିଁବ ତ ଏମିତି ସ୍କ୍ରଲ୍ କଲାବେଳେ କ୍ରିଞ୍ଜ ତୁମ ଆଗକୁ ଆସିବନି। ତାକୁ ତୁମକୁ କ୍ରିଞ୍ଜ ଯଦି ଦେଖିବାକୁ ହେବ ସର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ସବୁ ନୁସ୍କା ସବୁ ଅଛି, ତ ଜାଣିଥିବ, ଏଇଟା ମାର ଏମିତି ହେଇଯିବ, 10 ଦିନରେ ଗୋରା, 5 ଦିନରେ ପେଟ କମ୍, ଆଉ ମାସେ ଭିତରେ ବାଇସେପ୍ସ, ଟ୍ରାଇସେପ୍ସ, ସିକ୍ସ ପ୍ୟାକ୍, ଆଉ ଚୁଟି ଝଡ଼ୁଛି ଗୋଟେ ହପ୍ତାରେ ପୁରା ଚୁଟି ଆସିଯିବ, ଏସବୁ ହେଉଛି କ୍ରିଞ୍ଜ। ତ ୟୁଟ୍ୟୁବରେ ଏଗୁଡ଼ା ଭର୍ତ୍ତି ହେଇକି ଅଛି, ଯେଉଁଟାକି ମିଲିୟନ୍ସ ଉପରେ ଭ୍ୟୁଜ୍ ଗୁଡ଼ିଏ ତା ଦେହରେ ଅଛି, ସେଗୁଡ଼ା କିନ୍ତୁ ଆମକୁ ଦେଖାଏନି। ତ ଟିକଟକ୍ରେ କ୍ରିଞ୍ଜ ସବୁ ଆଗକୁ ଆସିଯାଏ ଯେତେବେଳେ ସ୍କ୍ରଲ୍ କରି କରି ଯାଅ। ତ ଆମକୁ ୟୁଟ୍ୟୁବରେ ସେମିତି ସର୍ଚ୍ଚ କରିବାକୁ ପଡ଼ିଥାଏ, ସର୍ଚ୍ଚ କଲେ ଯାଇ କ୍ରିଞ୍ଜ ମିଳେ। ତ ଦୁଇଟା ଜାଗାରେ କ୍ରିଞ୍ଜ ଅଛି, କିନ୍ତୁ ଟିକଟକ୍ରେ ଏଇଟା ଅଧିକା। ଏଇଟା ହେଉଛି ପ୍ରମାଣ ହେଇଗଲା ଯେ ଟିକଟକ୍ରେ କ୍ରିଞ୍ଜ ଅଧିକା ଅଛି। ତ ଯେଉଁଟାକି ଦେଖିବାକୁ ପାଉଥିବ କିଛି ନାହିଁ ଯେଉଁ ଭିଡ଼ିଓସରେ, ମାନେ ତାର ଭିଡ଼ିଓସରେ କିଛି ମାନେ ହିଁ ନାହିଁ, ଯେଉଁଟାକି ସେସବୁ ଅଛି, ତା ଦେହରେ ମିଲିୟନ୍ସରେ ସବୁ ଲାଇକ୍ ଆସୁଛି। ମାନେ ଭିଡ଼ିଓସଟା ଚାଲିଥିବ, ତାର ଏଣ୍ଡିଙ୍ଗ କିଛି ବି ହେଇନଥିବ, ମାନେ ଭିଡ଼ିଓକୁ ବୁଝି ବି ପାରିବନି, ତାର ଏଣ୍ଡିଙ୍ଗ ହେଇଯାଇଥିବ ଟିକଟକ୍ରେ। ଏମିତି ବି ଭିଡ଼ିଓସ୍ ବହୁତ ଅଛି, ବହୁତ ଗୁଡ଼ିଏ ଏମିତି ଅଛି ଯେଉଁଥିପାଇଁ ଟିକଟକ୍କୁ ସମସ୍ତେ କ୍ରିଞ୍ଜ କହୁଛନ୍ତି। ଆଉ ଏଇଟା ସତ କଥା, କ୍ରିଞ୍ଜ ଦୁଇଆଡ଼େ ଅଛି, କିନ୍ତୁ ଟିକଟକ୍ରେ ଅଧିକା, ଏଇଟା ସତ। ଠିକ୍ ଅଛି, ତ ଏଇଟା ଥିଲା ମୋର ଓପିନିଅନ୍। ତ ଆପଣମାନଙ୍କର କ'ଣ ଓପିନିଅନ୍ ଟିକେ ଜଣାଇବେ ମୋତେ ଭିଡ଼ିଓସରେ। ତ ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ଯାହା ବି ହେଲେ ସବସ୍କ୍ରାଇବ୍ କରିଦିଅ। ତ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ସବୁ ଆସିବ ତୁମକୁ, ବେଲ୍ ଆଇକନ୍ ବି ସବୁ ଅନ୍ କରିଦେଇଥାଉ, ନୋଟିଫିକେସନ୍ ଯିବ। ଯାହା ବି ହେଲେ ନୂଆ ନୂଆ ଭିଡ଼ିଓ ସବୁ ବନେଇବା, ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ବୁଲିବା। ଲକଡାଉନ୍ ଏବେ ଥରେ ଖାଲି ଓପେନ୍ ହେଇଯାଉ, ନୂଆ ନୂଆ ଭିଡ଼ିଓ ସବୁ ଆସିବ, ସବୁ ନୂଆ କଣ୍ଟେଣ୍ଟ। ଯାହା ବି ହେଲେ ସବସ୍କ୍ରାଇବ୍ କରିଦିଅ। Thank you.